ବେଦାନ୍ତ କମ୍ପାନୀ ଦ୍ୱାରା ବେଆଇନ ଆସ୍ ଡମ୍ପିଂ ବିରୋଧରେ ଜମି ମାଲିକ ଗ୍ରିନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବେଆଇନ ଆସ୍ ଡମ୍ପିଂ କିଛି ନୂଆ କଥା ନୁହେଁ। ବାରମ୍ବାର ବିଭିନ୍ନ ସ୍ଥାନରୁ ଜଙ୍ଗଲ ଜମିରେ ଆସ୍ ଡମ୍ପିଂ ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ଜଙ୍ଗଲ ଜମିରୁ ଏବେ କମ୍ପାନୀଗୁଡ଼ିକ ଲୋକଙ୍କର ନିଜସ୍ୱ ଜମିରେ ଆସ୍ ଡମ୍ପିଂ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଝାରସୁଗୁଡ଼ାର ବ୍ରଜରାଜନଗର ନୂଆଡିହି ନିବାସୀ ତପନ ବଢ଼ାଇ ସ୍ଥାନୀୟ ବୁଢ଼ୀପଦରର ଜମି ଉପରେ ବେଦାନ୍ତରେ କାର୍ଯ୍ୟ କରୁଥିବା ତଥା ଆସ୍ ପକାଇଥିବା Infra Engineer Private Limited company ଉପରେ ଗ୍ରିନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଛନ୍ତି। Infra Engineer Private Limited company Tapan ବଢ଼େଇଙ୍କର ହାରାହାରି 1 ଏକର ଜମିରେ ବିନା ଅନୁମତିରେ ବେଦାନ୍ତ କମ୍ପାନୀ ଆସ୍ ପକାଇଥିବା ନେଇ ଶ୍ରୀ ବଢ଼େଇ ଅଭିଯୋଗ କରିଛନ୍ତି। ଶ୍ରୀ ବଢ଼େଇଙ୍କ ଅଭିଯୋଗ ଅନୁସାରେ, ସେ ଘରେ ନଥିବା ସମୟରେ କମ୍ପାନୀ ଗାଡ଼ି ବୁଢ଼ୀପଦରରେ ଥିବା ତାଙ୍କର 1 ଏକର ଜମିରେ ଆସ୍ ପକାଇ ଦେଇଥିବା ବେଳେ ଘରକୁ ଆସିବା ପରେ ଏହା ଶ୍ରୀ ବଢ଼େଇ ଦେଖିଥିଲେ। ଏନେଇ ସେ ସଦର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଥାନାରେ ଅଭିଯୋଗ ଗ୍ରହଣ କରାଯାଇ ନଥିବା ସେ କହିଛନ୍ତି। ପରେ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିଲା। ଶେଷରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଶ୍ରୀ ବଢ଼େଇ ଅଭିଯୋଗ କରିବା ପରେ ତିନି ଜଣିଆ ଏକ ଟିମ୍ ଗଠନ କରାଯାଇ ଯାଞ୍ଚ ପାଇଁ ପଠାଯାଇଥିଲା। ଆଉ ଯାଞ୍ଚ ପରେ ଗୋଟିଏ ପ୍ଲଟ୍ ଜମିରେ ଆସ୍ ପଡ଼ିଥିବା ରିପୋର୍ଟ ପ୍ରଦାନ ହୋଇଥିବା ନେଇ ଶ୍ରୀ ବଢ଼େଇ କହିଛନ୍ତି। କିନ୍ତୁ ଏନେଇ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସୂଚନା ଦିଆଯାଇ ନଥିବା କହିଛନ୍ତି। ଶ୍ରୀ ବଢ଼େଇଙ୍କ ଅଭିଯୋଗ ଅନୁସାରେ, ସେ ତିନୋଟି ପ୍ଲଟ୍ରେ ଆସ୍ ପଡ଼ିଥିବା ନେଇ ଅଭିଯୋଗ ଦେଇଥିଲେ। ହେଲେ ରିପୋର୍ଟରେ ଗୋଟିଏ ପ୍ଲଟ୍ରେ ଆସ୍ ପଡ଼ିଥିବା ରିପୋର୍ଟ ପ୍ରଦାନ କରାଯାଇଥିବା ନେଇ ଶ୍ରୀ ବଢ଼େଇ କହିଛନ୍ତି। ତେବେ ଏହି ଆସ୍ ପକାଇଥିବା କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀ ବଢ଼େଇ ଦାବି କରିଛନ୍ତି। Bureau report, viral Jharsuguda.
ମାନେ ଆଜ୍ ଡମ୍ପିଂ ହେଇଛି, ଏଇଟା ଦେଖିପକନ୍ ଆମର ଜାଗାରେ, ଆମକୁ ଇନଫର୍ମ କରିନି। ତାପରେ ମୁଇଁ 10 ତାରିଖ ସଦର ଥାନାରେ ଦେଲି, ଯାଇକିରି ଇନଫର୍ମ କଲି, ସେମାନେ ଏଫଆଇଆର୍ ନେଇ ରଖିଲେ। ତାରପରେ ବାଧ୍ୟ ହେଇକିରି ମୋତେ 17 ଜାନୁଆରୀରେ ଆମର ଝାରସୁଗୁଡ଼ା କଲେକ୍ଟର ଆଉ ଝାରସୁଗୁଡ଼ା ଆମର ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ଯେନ୍ ଝାରସୁଗୁଡ଼ା ଅଛି, ସେରେ ଦେଲି, ଲେଖିକିରି ଅଭିଯୋଗ ଦେଲି। ତାରପରେ ବି କିଛି ଆକ୍ସନ୍ ନେଇ ନେଲେ। ମୁଇଁ ବାଧ୍ୟ ହେଇକିରି NGT ମାନେ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହେଲି। ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହେଲା ପରେ ସେନୁ ଗୋଟେ ତିନି ଜଣିଆ କମିଟି ହେଲା, ମାନେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲର ସାଇଣ୍ଟିଷ୍ଟ ଆଉ ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼ର ସାଇଣ୍ଟିଷ୍ଟ ଆଉ ଆମର ଝାରସୁଗୁଡ଼ା କଲେକ୍ଟର ଅଥବା ନହେଲେ ADM, sub collector. Committee ଗଠନ ହେଲା ପରେ ସେମାନେ ଇନ୍ସପେକ୍ସନରେ ଆସିଥିଲେ। ମୁଇଁ ଯେନ୍ଟା ଜାନବାର୍କେ ପାଇଛେଁ, ମୋତେ ଇନଫର୍ମ ହେଇନି। ଆଉ ସେମାନେ କାଣା ମୁଇଁ ଶୁଣବାର୍କେ ପାଉଛେଁ ଯେ ଗୋଟେ ରିପୋର୍ଟ ଦେଇଛନ୍ ଯେ ମୁଇଁ ତ ତିନିଟା ପ୍ଲଟ୍ ବୋଲି ଲେଖିକି ଦେଇଥିଲି। ଏଇଟା ଆମର ପାଖାପାଖି ଗୋଟେ ଜାଗା ଅଛି, ଚାଷ ହେଉଥିଲା ଏଠି। ମୁଇଁ ଶୁଣବାର୍କେ ପାଉଛେଁ ଯେ ସେ ଗୋଟେ ପ୍ଲଟ୍ରେ ଖାଲି ପଡ଼ିଛେ ଆଉ କମ୍ ଆମାଉଣ୍ଟ, ମାନେ କମ୍ ପଡ଼ିଛେ, ଆଉ ହେବା ହେଲେ ଆମେ ଉଠେଇଦେମୁ, ମାନେ ଏନ୍ତା ଶୁଣିଛେ ଆମେ। ମୋତେ ତ କିଛି ଇନଫର୍ମ ହେଇନି। ବୋଲେ ବାଧ୍ୟ ଫିର୍ ଆଉ ଥରେ କଲେକ୍ଟରକୁ ଫେର୍ ଲେଖିକି ଦେଲି ଏବେ 7 ଏପ୍ରିଲରେ। ତାରପରେ ବି ପାଖାପାଖି ଏଇଟା ମାସେ ହେଇଯାଇଥିବା, ତାରପରେ ବି କିଛି ଆକ୍ସନ୍ ନେଲେନି।
ପ୍ରଶାସନ ପାଖରେ ଆପଣଙ୍କର ଦାବି କ'ଣ?
ମୋର ଦାବି ଅଛି ଯେ ଏସବୁ ଇତାର ଉପରେ ଯିଏ ପକେଇছে ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
झारसुगुड़ा के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, Jharsuguda.